ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରଥମ ସପ୍ତାହରେ ହିଁ ଡାକି ଆଣିଥିବା ଶୀତ ମହୋତ୍ସବରେ ସାରା ରାଜ୍ୟରେ ପରିଚିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ହାଡ଼ଭଙ୍ଗା ଶୀତରେ ମଜା ନେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକମାନେ। ସେହିପରି ମହୋତ୍ସବରେ ଅତିଥିମାନେ ଯୋଗ ଦେଇଥିଲେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ଚେୟାରମ୍ୟାନ୍ ସୁଶାନ୍ତ ପ୍ରଧାନ, ତହସିଲଦାର ଧୀରଜ ପାତ୍ର, କନ୍ଧମାଳର ଡେପୁଟି କଲେକ୍ଟର ସଞ୍ଜୀବ ରୂପାମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ସମେତ ଦାରିଙ୍ଗବାଡ଼ି ବ୍ଲକରେ ଥିବା 25 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏହି ଶୀତ ମହୋତ୍ସବରେ ଯୋଗଦାନ କରିଥିଲେ। ଉକ୍ତ ମହୋତ୍ସବରେ ଥିବା ଦର୍ଶକମାନେ କଳାହାଣ୍ଡି ଜିଲ୍ଲାରୁ ଯାଇଥିବା କାଟାପାଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ହେବା ସହ ତାଙ୍କ ନାଚ ଦେଖି ଦର୍ଶକ ଝୁମି ଉଠିଥିଲେ। ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇଥିବା କଳାକାରମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ପାଇକ ଆଖଡ଼ାମାନଙ୍କ ନାଚ, କଲିକତାରୁ ଯାଇଥିବା କଳାକାରମାନଙ୍କ ନାଚ, ପ୍ରଜ୍ଞା ଶଙ୍କରଙ୍କ କମେଡ଼ି ଦେଖି ଦର୍ଶକମାନେ ଝୁମି ଉଠିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବର୍ଷେଣ୍ଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଅଛି, କେତେ ଖୁସି ଅଛନ୍ତି, କ'ଣ ମାହୋଲ ରହିବ?
ସାର୍, ଆଜିର ଶୀତ ମହୋତ୍ସବ ଉଦ୍ଘାଟିତ ହେଲା, ଆପଣ କ'ଣ କହିବେ ସାର୍?
ଏ ବହୁତ ଭଲ କଥା। ଆଉ ଏଥିରେ ରାଜନେତା ପ୍ରଶାସନ ମିଶିକି ଆୟୋଜନ କରିଛନ୍ତି। ଆଉ ମୁଁ ବିଶେଷ ଭାବରେ ଅବଶ୍ୟ ଦେଖିଲି, ଅନ୍ୟମାନଙ୍କ ପାଇଁ ଉପରେ ଛାତ କରାହେଇଛି ଥଣ୍ଡା ଏବଂ ସମସ୍ତେ ଯାହା କହିଲେ ଏଇ ଦାରିଙ୍ଗବାଡ଼ି ଉନ୍ନତି ପାଇଁ କହିଲେ। ଆଉ ମୁଁ ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥା କେମିତି ସୁଧୁରିବ ଲୋକଙ୍କୁ କହିଲି। କିନ୍ତୁ ଲୋକମାନେ ଗ୍ରହଣ ଯଦି କରିବେ ଭଲ କଥା, ନ ଗ୍ରହଣ କଲେ ଆକୁ ପରେ ଗ୍ରହଣ କରିବେ ନିଶ୍ଚୟ।
ସାର୍, ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ ଆପଣଙ୍କ ପାଖରେ ସମସ୍ତେ ଆଜି ନିବେଦନ କଲେ, କ'ଣ କହିବେ ସାର୍? ବିଧାନସଭାରେ ଉଠେଇବେ କଥା?
ହଁ, ସମସ୍ତେ ଯେଉଁଟା ତାଙ୍କ ଡିମାଣ୍ଡ କରୁଛନ୍ତି ସେଇଟାକୁ ମୁଁ କ'ଣ ଅଛି। ଆଉ ଏଇଟା ଦାରିଙ୍ଗବାଡ଼ି ଯେହେତୁ ଗୋଟେ ଭାଗ୍ୟବାନ ଜାଗା, ଯେଉଁଟାକି ଏଇ ଦାରିଙ୍ଗବାଡ଼ି ଅଞ୍ଚଳ ପାଇଁ ଆମେ ନ କହିକି ସରକାରଙ୍କ ତରଫରୁ ହୁଏ। ଆଉ ଏଇଟା ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ କରାଯାଉ ବୋଲି।
ସାର୍, କ'ଣ କହିବେ, ଚଳିତ ବର୍ଷ, ପୂର୍ବ ବର୍ଷ ସବୁବେଳେ ଜିଲ୍ଲାରେ ଆଉ ଦାରିଙ୍ଗବାଡ଼ିରେ ଅଲଗା ଅଲଗା ସମୟରେ ହେଉଥିଲା, ଚଳିତ ବର୍ଷ ସମାନ ସମୟରେ ଦୁଇଟା ଜାଗାରେ ହେଉଛି। ଏବେ ପର୍ଯ୍ୟଟକ ଆଉ ଏବଂ ସ୍ଥାନୀୟ ଜିଲ୍ଲାବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁଠିକି ଯିବେ?
ଆମ ଏରିଆ ଲୋକମାନେ ଫୁଲବାଣୀକୁ ଯିବେ, ଏଇ ଅଞ୍ଚଳର ଲୋକ ଏଠିକୁ ଆସିବେ, ଦାରିଙ୍ଗବାଡ଼ିକୁ ଆସିବେ। ଏଇଟା ଠିକ୍ ସେମାନେ ଦୁଇ ଜାଗା ତିନି ଜାଗାରେ କରିବା ପାଇଁ ସେଇଟା ଠିକ୍ ନୁହେଁ। ଏଇଟା ଆମର କମ୍ୟୁନିକେସନ୍ ଗ୍ୟାପ୍ ବୋଧେ କୌଣସି ଭିତରେ ସେଠି କ'ଣ କାମ କରୁଛନ୍ତି ସେଇଟା ଜାଣିନାହିଁ, କିନ୍ତୁ ଗୋଟେ ସମୟ ନ ହେଇକି ବିଭିନ୍ନ ସମୟରେ ହେବା କଥା, ଯେଉଁଠୁ କି ଯେମିତିକି ସବୁଠାକୁ ସମସ୍ତେ ଯାଇପାରିବେ।
ଖୁସିର ଦିନ, ଦାରିଙ୍ଗବାଡ଼ି 2026 ଶୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଉଛି। ମାନ୍ୟବର ବିଧାୟକ ଦେଇ ଆସିଥିଲେ, ସେ ଉଦ୍ଘାଟନ କଲେ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ଯେ ପୂର୍ବ ଅପେକ୍ଷା ଏଥର ମାହୋଲଟା ଅଧିକ ଅଛି ଏବଂ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। ଆଶା କରୁଛୁ ନିଶ୍ଚୟ ସବୁ ବର୍ଷ ଠାରୁ ଏ ବର୍ଷ ଅଧିକ ମାତ୍ରାରେ ଲୋକ ଆସିବେ ଏବଂ ଅଧିକ ମାତ୍ରାରେ ଲୋକ ଏନ୍ଜୟ କରିବେ।
ପ୍ରଥମ ସନ୍ଧ୍ୟା ଉଦ୍ଘାଟନ ହେଇଯାଇଛି ସାର୍, ମାହୋଲ ବହୁତ ବଢ଼ିଆ ଲାଗୁଛି, କ'ଣ କହିବେ ସାର୍?
ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ମାହୋଲ, ଯାହାକି ପ୍ରଥମ ସନ୍ଧ୍ୟା ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବର 8, 9, 10, 11 4 ଦିନ ଧରି ଚାଲିବ। ଆଜି 8 ତାରିଖ ପ୍ରଥମ ସନ୍ଧ୍ୟା, ଉତ୍ସବର ମାହୋଲ, ଦାରିଙ୍ଗବାଡ଼ିକୁ ପରିଚୟ ଦେଉଥିବା ଶୀତ ମହୋତ୍ସବର ଶୁଭାରମ୍ଭ ହୋଇଛି। ମାନ୍ୟବର ବିଧାୟକ ମହୋଦୟ ଜି ଉଦୟଗିରି ଆଜି ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ଆଖପାଖ ନୁହେଁ, ସାରା ଓଡ଼ିଶାର ଲୋକ ଛୁଟି ଆସିଛନ୍ତି। ଯେହେତୁ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ବର୍ତ୍ତମାନ ଯେ ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି, ସେ ଶୀତ ମହୋତ୍ସବ 11 ବର୍ଷ ଧରି ଆଜି 11ତମ ଶୀତ ମହୋତ୍ସବ ଆମେ ପାଳୁଛୁ। ସମସ୍ତଙ୍କ ସହଯୋଗରେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି ସାମ୍ବାଦିକ ଭାଇମାନେ ସମସ୍ତଙ୍କ ସହଯୋଗରେ ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଏହି ଶୀତ ମହୋତ୍ସବ ନିଶ୍ଚିତ ରୂପେ ସଫଳ ହେବ ଏବଂ ସାରା ବିଶ୍ୱ ଦରବାରରେ ବିଦିତ ହେବ।
କ'ଣ କହିବେ ସାର୍, ଆଜି ପ୍ରଥମ ଦିନ ପ୍ରଥମ ସନ୍ଧ୍ୟାରେ କ'ଣ ବିଶେଷ?
ପ୍ରଥମ ସନ୍ଧ୍ୟାରେ ବିଶେଷ କରି ଆମର ପାଇକ ଆଖଡ଼ା ସହିତ ଆମର କଳାହାଣ୍ଡି କଟପ୍ପା, ପ୍ରଜ୍ଞା ଶଙ୍କର କମେଡ଼ି ଏବଂ ଆମର ବଡ଼ମଲ୍ଲୀ ବଣରେ ନ ମଉଳି ଯାଉ, ଆମର ଯେଉଁ ଲୋକାଲ କଳା ସଂସ୍କୃତି ଅଛି, କନ୍ଧମାଳର କଳା ସଂସ୍କୃତି ଅଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିବୁ, ତାକୁ ବିଶ୍ୱ ଦରବାରରେ ପରିଚିତ କରିବୁ, ସେ ଦିଗରେ ଆମେ ସମସ୍ତେ ସତତ ଚେଷ୍ଟିତ ଅଛୁ।
Thank you sir, thank you sir.